ସରିଲା ଜନ୍ମବେଦୀରେ ଲୀଳାଖେଳା, ଆଜି ବାହୁଡ଼ିବେ ମହାବାହୁ। ନାକଚଣା ଦ୍ୱାରରେ ଅପେକ୍ଷାରେ ତିନି ରଥ। ଭୋରୁ 4ଟାରୁ ନୀତିକାନ୍ତି ଆରମ୍ଭ। ମଧ୍ୟାହ୍ନ 12ଟାରୁ 12:30 ମଧ୍ୟରେ ପହଣ୍ଡି, 2:30ରୁ 3ଟା ମଧ୍ୟରେ ଛେରା ପହଁରା, 4ଟାରୁ ଆରମ୍ଭ ହେବ ରଥଯାତ୍ରା। କେନ୍ଦୁଝର କୋଡ଼ିଆଘାଟି ଷଠିଘର ନିକଟରେ ଦୁର୍ଘଟଣା। କନ୍ୟାଘର ସାମ୍ନାରେ ବିବାହ ଶୋଭାଯାତ୍ରାରେ ଚାଲିଥିବା ବେଳେ ମାଡ଼ିଗଲା ଟ୍ରକ୍। ଘଟଣାସ୍ଥଳରେ 5 ଜଣଙ୍କ ହୋଇଛି ମୃତ୍ୟୁ, 9 ହୋଇଛନ୍ତି ଗୁରୁତର, ମେଡିକାଲରେ କରାଯାଇଛି ଭର୍ତ୍ତି। ଉଦ୍ଧାର କାର୍ଯ୍ୟରେ ପୋଲିସ, ଅଗ୍ନିଶମ ବାହିନୀ ହୋଇଥିଲେ ନିୟୋଜିତ। ସେପଟେ ଫ୍ଲାଏଓଭର ଦାବିରେ 20 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ସ୍ଥାନୀୟ ଲୋକେ। ପୂଜାପାଠ ବେଦମନ୍ତ୍ରରେ କମ୍ପୁଛି ଏକ୍ରାମକ୍ଷେତ୍ର। ଆଜି ଏକ୍ରାମକ୍ଷେତ୍ର ଆନମିଟିଂ ମନୁମେଣ୍ଟ ରିଭାଇଭାଲ ପ୍ଲାନ୍ ପାଇଁ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ପୂର୍ଣ୍ଣାହୁତିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁ କାର୍ଯ୍ୟର ସମୀକ୍ଷା କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଜଳୁଛି ମଣିପୁର, ଥମୁନି ହିଂସା। ଆସନ୍ତାକାଲି ମଣିପୁର ଗସ୍ତରେ ଯିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସିଭିଲ ସୋସାଇଟି ପ୍ରତିନିଧିଙ୍କ ସହ କରିବେ ଆଲୋଚନା। ରିଲିଫ କ୍ୟାମ୍ପରେ ଲୋକଙ୍କୁ କରିବେ ସାକ୍ଷାତ। 2 ମାସରୁ ଅଧିକ ଦିନ ହେବ ଘନାଉଛି ବିବାଦ। ଲଗାଣ ବର୍ଷାରୁ ମିଳିବ ଆଶ୍ୱସ୍ତି। ଆଜିଠୁ ରାଜ୍ୟରେ ବଦଳିପାରେ ପାଗ। 5 ଜିଲ୍ଲାକୁ ବର୍ଷା ପାଇଁ ୟେଲୋ ଆଲର୍ଟ। ଭୁବନେଶ୍ୱର ମେଘୁଆ ରହିବ ପାଗ, 30 ଡିଗ୍ରୀ ରହିବ ସର୍ବାଧିକ ତାପମାତ୍ରା।